Hello guys, welcome and welcome back to my YouTube channel. ମୁଁ ଟିନା ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆଜି ଫାଇନାଲି ମୁଁ ପୁରୀ ଯାଉଛି। ମୁଁ ବହୁତ ଦିନ ହେବ ପୁରୀ ଯିବି ବୋଲି ବାହାରିଥିଲି, କିନ୍ତୁ ଯାଇପାରିନଥିଲି। ଯାହା ହଉ, ଆଜି ମୋର ଜଗା ଡୋରି ଲାଗିଛି। ଫାଇନାଲି ମୁଁ ଆଜି ପୁରୀ ଯାଉଛି। ତ ଚାଲ ଦେଖିବା କ'ଣ କ'ଣ ହେଉଛି, କିଏ କିଏ ଯାଉଛନ୍ତି, କ'ଣ ନାହିଁ। Let's go. ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ତ ଚାଲ ଯିବା। ଆମେ ଆସିକି ଏବେ ପହଞ୍ଚି ସାରିଲୁଣି। ଏତିକି ଆମେ ଏତିକି, ଆମେ ଏତିକି ଚାଲିଲୁ ପୁରୀ।
ଚାଲିଲୁ ପୁରୀ।
ହଁ, ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଯୋଉ ଖରା, ମୁଣ୍ଡରେ ନ ଦେଇକି ଚାଲି ହଉନି ଜମା। ଖରାକୁ ପବନ ସେ ମୁଣ୍ଡରେ ରହୁନି କି କିଛି କରୁନି, ଉଡ଼ି ଯାଉଛି। ତାପରେ ପୁଣି ଖରାକୁ ବି ସହି ହଉନି। ଆମେ ଚାଲି ଚାଲି ଯାଇଛୁ, ସେମାନେ ସବୁ ଆଗରେ ଚାଲିଛନ୍ତି। ତ ଚାଲ ଦେଖିବା। ଫାଷ୍ଟ ଆମେ ପ୍ଲାନିଂ ଅଛି ଯିବାରେ କୋଉଠିକି ନା ସମୁଦ୍ର ଯିବାର ଅଛି ପ୍ଲାନିଂ। ତ ଯେହେତୁ ଫାଷ୍ଟ ଗାଧେଇବୁ ଟିକେ, କାରଣ ଏବେ ମନ୍ଦିର ବହୁତ ଭିଡ଼ ଥିବ ନା, ତ ଆଉ ମନ୍ଦିର ଏବେ ଯାଇ ଦର୍ଶନ କରିହେବନି ଶାନ୍ତିରେ। ଗାଧେଇ ପାଧେଇ ଆସିକି ତାପରେ ଟିକେ ପୁରା ଶାନ୍ତିରେ ଦର୍ଶନ କରିକି ତାପରେ ରିଟର୍ନ କରିବୁ ଘରକୁ। ନା କ'ଣ? ରେଡ଼ି ତ? ଚାଲ। କହୁନା କ'ଣ କହିଲେ ବ୍ଲଗ୍ରେ ଆସିବ ବୋଲି ମୁଁ ବ୍ଲଗ୍ ଅନ୍ କଲା ବେଳକୁ କିଛି କହୁନାହାନ୍ତି। କୁହ ଭଲସେ କୁହ ଟିକେ, ମୁଁ ଅନ୍ କରିଦେଇଛି ତମ ମୁହଁ ପାଖରେ।
ଆମ ପୂଜାକୁ ଦଉନୁ, କହିବ ପୂଜାକୁ ଦେ।
ପୂଜା ମୁଁ କଣ, ମତେ ଆସିବନି ଗୋଟେ କିଛି।
ଗାଇସ୍, ଏବେ ଆମେ ବାହାରିଲୁଣି ସମୁଦ୍ର କୂଳକୁ। ଅଟୋରେ ଆମେ ବସିଛୁ ଏତିକି। ଏବେ ଆମେ ଆସିକି ନୀଳାଦ୍ରିରେ ପହଞ୍ଚି ଗଲୁଣି ଗାଧେଇବୁ ବୋଲି। ଦେଖିପାରୁଥିବେ, ଏଇଟା ନୀଳାଦ୍ରିର ଏଣ୍ଟ୍ରି ଗେଟ୍ଟା। ଆମେ ଆସିଛୁ ସେପଟେ ତିନି ଜଣ, ଆହୁରି ବି ଆସିନାହାନ୍ତି, ସେ ଆସୁଛନ୍ତି ପଛରେ। ତ ସେ ଯେହେତୁ ଅଟୋ ଫଟୋ ଦାୟିତ୍ୱ ବୁଝାବୁଝି କରିକି ଆସୁଛନ୍ତି, ଆମେ ଆଗେ ପଳେଇ ଆସିଲୁ ଟିକେ, ଆମେ ବେଶୀ ଖାତିରିଆ ନା। ଦେଖିପାରୁଥିବେ, ନୀଳାଦ୍ରିର ଭିଉଟା କିଛି ଏଇପରିକା ଅଛି। ଦେଖିପାରୁଥିବେ, କିଛି ଏମିତି ଡେକୋରେଟ୍ ଟାଇପ୍ର ହେଇଛି ଆଉ ସୁନ୍ଦର ସୁନ୍ଦର ଫୁଲ ବି ଅଛି। ନେଇ ଆସିକି ତ ଆମ ବ୍ଲଗରେ କ'ଣ କହିବୁ କହ ଟିକେ।
କିଛି କହିବାର ଭାଇ, କିଛି ବି କହିବାର ନାହିଁ।
କହ ଟିକେ। ସୁଧୁ ଇଏ ଗୋଟେ।
ଭାଇ, ତୋର ଯା।
ତୋତେ ଖୁସି ଲାଗୁଛି ନା ଆସିକି?
ଟୋଟାଲି ଖୁସି ଲାଗୁନି।
ଖୁସି ଲାଗୁନି? କଣ ପାଇଁ?
ଗାଧେଇବାର ନାହିଁ, ଖୁସି ଲାଗିବ।
Why? ତୋ ଦେହରୁ କେତିକି ଝାଳ ବୋହିଲାଣି ଭାଇ।
ଚାଲ।
ଏବେ ଆମେ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲୁ ସବୁ। ଆମେ ଚାରି ଜଣ ହିଁ ଗାଧେଇବୁ, ଆଉ କେହି ଗାଧେଇବେନି। ତ ଫାଇନାଲି ଏଣ୍ଟ୍ରି ହେଲା ଆମର ଗେଟ୍ ଭିତରେ ଦେଇକି। ଚାଲ ଚାଲ ବି, ମୁଁ ଆଉ ସମୁଦ୍ର ଦେଇକି କଣ୍ଟ୍ରୋଲ କରିପାରୁନି। ମୋର ଏଇଟା ଜାଣିଛନ୍ତି ଗାଇସ୍, ଫାର୍ଷ୍ଟ ଟାଇମ୍ ସମୁଦ୍ରରେ ଗାଧେଇବା। ମୁଁ କେବେ ବି ଗାଧେଇନି। ଆଇଛି ବାସ୍ ଖାଲି ବୁଲିବି ପୁଣି ପଳେଇବି, ବଟ୍ ଏଥର ଗାଧେଇବି, ଚାଲି ପାରୁନି ଭାଇ। ଏ ବେଗ ପୁଣି ଫଟୋ ଉଠେ ଏଇଠି। ମୋ ଖୁସିର ସୀମା ସତରେ ରହୁନି। ଫଟୋ ତ ଉଠେଇ ସାରିଲୁଣି, ଏବେ ଖାଲି ଯାଇକି ପାଣିରେ ଡୁବିବାର ଅଛି, ଆଉ କିଛି ନାହିଁ guys। ଏବେ ଆମର ସବୁ ଫଟୋ ସରିଗଲା, ତ ଏବେ ଆମେ ଚାଲୁ।
ସମୁଦ୍ରକୁ ଯାଉଛୁ।
ମତେ ଇଏ କକା ଭଳିଆ ଦେଖାଗଲା, ଏଇ ଯୋଉ ଆସିନି ଯୋଉ କକା। ତ ଏବେ ଆମେ ଚାଲୁ ସମୁଦ୍ରରେ ଡେଇଁବୁ। ଇଏ ଇଏ, ଚାଲ, ଦୌଡ଼ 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 ଦୌଡ଼। ଗାଇସ୍, ମୁଁ ମାନେ ମୋ ଖୁସିକୁ ମୁଁ ଏକ୍ସପ୍ଲେନ୍ କରିପାରୁନି। First time, oh my God.
ଆସୁ ଆସୁ ପୁରା ଓଦା ହେଇଗଲା ଗୋଡରେ ମୁଣ୍ଡରେ।
ଆଉ ଖାଲି ବୁଢିଆ ବାକି ଅଛି, କଣ ହଉଛନ୍ତି? ଆଇଲା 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 ଆଇଲା, ମରିଯିବୁ। ଗାଇସ୍, ଦେଖିବେ ମାମା ଅଛି ନା କଇଁଚ ଅଛି ନା? ଗାଇସ୍, ଦେଖିପାରୁଥିବେ, ଆମେ ଏଠି ଗାଧେଇବା ସଇଲାଣି। ସଇଲା ବେଳକୁ ଆମେ ଗୋଟେ କଣ ପାଇଲୁ, ଗୋଟେ ମାନେ ପୁରା ଟୁଇଁ କଇଁଛଟେ। ଗୋଡ ବାହାର କରିଛି, ତା ମୁଣ୍ଡ ବି ବାହାରିନି। ପୁରା ଏଠିକି ଟୁଇଁଟେ, କେତେ କ୍ୟୁଟ୍ ଦେଖାଯାଉଛି। ଦେଖ କେମିତି ଚାଲିଛି। ଆଇଲା ଗୋଟେ ଜୋର। ଗାଇସ୍, ୟା ୟା, ହଁ ହଁ, ଛାଡ଼ିଦେ ଛାଡ଼ିଦେ। ହଁ, ନାଇଁ, କଣ କରିବୁ ଗାଇସ୍? ଆକୁ ଆମେ ଛାଡ଼ିବୁ ନା ରଖିବୁ, କଣ କରିବୁ? କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଆମେ ଚାହୁଁଛୁ, ମୁଁ ଚାହୁଁଛି ଛାଡ଼ିଦେବା ପାଇଁ, ସେ କହୁଛି ନେଇଯିବା ପାଇଁ। ମାମା ଭସାଇ ନେଲା ମତେ। ପଇସା ପଳେଇଲା।
ଯାଉଛି ଯୋଉ ଗାଇସ୍, ତ ଫାଇନାଲି ଆମର ଗାଧୁଆ ସରିଗଲାଣି। କଇଁଛଟା ବି ଭାସିକି ପଳେଇଲା ଯେମିତି ମାଇଲା। ଚାଲ, ଭିଡ଼ିଓଟିକୁ ମୁଁ କାହାକୁ ଗୋଟେ ରଖିଦେଇକି ମୁଁ ଯିବି। ଆଉ ଯେହେତୁ ଆମକୁ ଫୋନ୍ ଧରିକି ଗାଧେଇବାରେ ଅସୁବିଧା ହେଲା, ସେଥିଲାଗି ଆମର ଏଠି ବସିଛନ୍ତି, ଗାଧଉନାହାନ୍ତି। ତ ମୁଁ ତାଙ୍କୁ ଫୋନ୍ ଦେଇଦେଇକି ଯାଇ ଗାଧେଇକି ଦେନ୍ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପୁରା ଧଇଁ ସଇଁ ହେଇଗଲିଣି, ବାଲିରେ ଚାଲି ହେଉନି ଜମା ବି। ମାନେ ଖରାକୁ ଯେଉଁ ବାଲି, ତାପରେ ମୋ ଯେଉଁ ଶରୀର ପାରୁନି ଜମା। ଠିକ୍ ଅଛି, ମୁଁ ଗାଧେଇ ସାରିକି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ପୁରୀ ସମୁଦ୍ରରୁ ବାହାରିକି ଆସିଛୁ ଆମେ ନରେନ୍ଦ୍ର ପୋଖରୀ, ଯେହେତୁ ଆଉ ଥରେ ଫ୍ରେଶ୍ ହମୁ। ମେ ବି ଏଇଠି ଗୋଟେ ଡୁବ ମାରିକି ପୁଣି ଥରେ ଶୌଚାଳୟ ଯାଇକି ଭଲସେ ଗାଧେଇ ପାଧେଇକି ପୁଣି ତାପରେ ଯିବୁ। ତ ଚାଲ ଟିକେ ଡୁବ ମାରିଦେବା। ଫାର୍ଷ୍ଟ ଟାଇମ୍ ମୋର ସବୁ ଆଜି ଏକ୍ସପିରିଏନ୍ସ ହେଇଯାଉଛି ଯେହେତୁ। ଦେଖନ୍ତୁ କେତେ କ୍ୟୁଟ୍ କ୍ୟୁଟ୍ ମାଛ ଗୁଡ଼ା, ଦେଖନ୍ତୁ କ୍ୟୁଟ୍ କ୍ୟୁଟ୍ ମାଛ ଗୁଡ଼ା। ଖାଇବା ନାହିଁ, ଖାଇବା ପକେଇଲେ ଆସନ୍ତେ ପାଖକୁ। ଏବେ ଆମେ ସେଠୁ ବାହାରିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମନ୍ଦିର ଆସିଛୁ। ମନ୍ଦିର ଦେଖାହେଲାଣି, ମନ୍ଦିର ଆସିଛୁ। ତ ବହୁତ ଲେଟ୍ ହେଇଗଲାଣି। ମନ୍ଦିର ଦର୍ଶନ କରିକି ତାପରେ ଯିବୁ ପୁଣି ବାହାରିକି ସିଆଡ଼େ। ଆମ ପାଇଁ ବହୁତ ଲେଟ୍ ହେଇଗଲାଣି।
ବାଲେଶ୍ୱରରୁ ଆସିଛନ୍ତି ଗୀତା ଦେବୀ, ଆପଣଙ୍କ
ଆମର ସରିଗଲା ଜଗା ଦର୍ଶନ। ଏବେ ଆମେ ବାହାରିଲୁ ଘରକୁ। ଭୋଗ ବି କିଣିଦେଇଛୁ। ଚାଲ ଘରକୁ ଯିବା। ପେସେନ୍ସ ଆଉ ଟୋଟାଲ ନାହିଁ, ଗୋଡ଼ ହାତ ବିନ୍ଧିକି ପଡ଼ିଲାଣି। ମୁଁ ଯାଉଛି ଶୋଇପଡ଼ିବି ଟିକେ, ତାପରେ କଥା ହେବା। ଆମ ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନା କ'ଣ ନାଚ କଲେ ତ ଆଉ କହୁନା।
ସେ ଗୋଟେ କ'ଣ କହୁଥିଲା ମତେ, ମୁଁ ତା ସାଙ୍ଗରେ ରଖିଥାନ୍ତୁ ଆଉ।
ଓ, ମୁଁ ବ୍ଲଗ୍ରେ କହିବ। ଗାଇସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ବହୁତ ବି ଟାୟାର୍ଡ଼ ହେଇଯାଇଛି, ବିଶ୍ୱାସ କରିପାରିବେନି। ମାନେ ମୁଁ ଯାଇକି ସେଠୁ ବ୍ଲଗ୍ଟାକୁ ଆଉ ହ୍ୟାଣ୍ଡେଲ୍ କରିପାରିଲିନି। ମାନେ ମୁଁ ଏତେ, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି, ବିଶ୍ୱାସ କରିବେନି। ମାନେ ମୁଁ ଜଗାକୁ ଦେଖି ମୋର ରୁମ ପୁରା ଠିଆ ହେଇଯାଉଛନ୍ତି। ଗାଇସ୍, ଦେଖନ୍ତୁ, ମାନେ ଏତେ ଶାନ୍ତିରେ ଆମର ଦର୍ଶନ ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି। ପୁରା ଯେଉଁ ଠାକୁର ପାଖରେ ଯେଉଁ କଳା ପଥର ଅଛି, ପୁରା ତା ଭିତରେ ଆମେ ପଶିକି ପୁରା ଠାକୁର ପାଖରେ ଆମେ ଦର୍ଶନ କରିକି ଆଇଛୁ। ଆଉ ଏଇଟା ବି ମୋର ଫାଷ୍ଟ ଥିଲା, ମୁଁ କେବେ ଠାକୁର ପାଖକୁ ଯାଇନି ଆଉ ଏତେ ଭିଡ଼ରେ ଯାଇଛି, ବିଶ୍ୱାସ କରିବେନି, ମୁଁ ଏମିତି ହେଇଯାଇଥିଲି, ମୋତେ ମୋ ଭାଇ ଧରିକି ଯାଇଥିଲା। ବଟ୍ ଏଟାରେ ଆମେ ବହୁତ ଶାନ୍ତିରେ ଯାଇକି ଦର୍ଶନ କରିକି ଆଇଲୁ। ମୁଁ ପୁରା ଏମିତି ଚାଲୁଥିଲି, ନା କି ଏମିତି। ତ ଯାହା ହଉ, ମୋ ଆଖିରୁ ଲୁହ ଆସିଯାଉଛି, ମୋ ରୁମ ଟାଙ୍କୁରି ଉଠୁଛି। ମୁଁ କିଛି ମୋ ଫିଲିଙ୍ଗସ୍ ଏକ୍ସପ୍ରେସ୍ ହିଁ କରିପାରୁନି। ଆପଣମାନେ ତ ପୁରୀ ଯାଇଥିବେ, ତାର ଫିଲିଙ୍ଗସ୍ ଜାଣିଥିବେ କ'ଣ। ଯାହା କରିବ ସେଇ ଜଗା, ଆଉ କେହି ନୁହେଁ। କ'ଣ କହିବି ତା ବିଷୟରେ, ମୁଁ କିଛି କହିପାରୁନି। ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, ଯାଉଛି ଶୋଇପଡ଼ିବି। ଆସିକି 9ଟା 10, 9:30 ଭଳିଆ ହେବଣି। ଚାଲ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ଗାଇସ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ବି ଭୁଲିବେନି। ରହୁଛି, ଟାଟା।